ବାବୁସାନ ମହାନ୍ତିଙ୍କ ଜନ୍ମଦିନ, ତାପରେ ଆଜି ଗୋଟେ ନୂଆ ସିନେମାର ଟାଇଟଲ ବି ରିଲିଜ ହେଉଛି, କଣ କହିବେ?
ଏବେ ବହୁତ ଖୁସି ଅଛୁ ଆମେ। ଆଉ କ'ଣ ପାଇଁ ନା ଗୋଟେ ଭଲ ଦିନରେ ଆମ ଟାଇଟଲ୍ ରିଲିଜ୍ କରିବୁ ବୋଲି ପ୍ରଡ୍ୟୁସର ଆମର ଯିଏ ଅଛନ୍ତି ସରଗମ ତ୍ରିପାଠୀ, ସିଏ ଡିସିସନ୍ ନେଲେ କି ନାଇଁ, ଆମେ ତାଙ୍କ ବାର୍ଥଡେରେ ହିଁ ଆମେ ଏଟାକୁ ରିଲିଜ୍ କରିବା, ଟାଇଟଲ୍ ଆନାଉନ୍ସମେଣ୍ଟଟା କରିବା। ସୋ ଏଇଟା ଗୋଟେ ଟିମ୍ ୱାର୍କ ଯେହେତୁ ଆମେ ଆଶା କରୁଛୁ ସିନେମାଟି ବହୁତ ଭଲ ହେବ। ଆଉ ବାବୁଙ୍କ ପାଇଁ ତ ଆମେ ଶୁଭକାମନା ଜଣେଇବୁ କି ସେ ଏମିତି ଭଲ ସିନେମା କରନ୍ତୁ ଆଉ ମିଶିକି କରୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଯେଉଁ ଡେଡିକେସନ୍ ରହିଆସିଛି ତା ସବୁବେଳେ ରହୁ। ଆଉ ତାଙ୍କର
ଆଜ୍ଞା, ଯେହେତୁ ପ୍ରଥମ ସିନେମା ଆପଣଙ୍କର ଏଇଟା, ବାବୁସାନଙ୍କ ପ୍ରଥମ ସିନେମା, ବାବୁସାନ ସୁପରଷ୍ଟାର, ଯାହା ବି ଫିଲ୍ମ କରୁଛନ୍ତି ସୁପରହିଟ୍ ବର୍ତ୍ତମାନ ଲାଗ ଲାଗ ହେଉଛି।
ସହ, ହଁ, ଏକ୍ଜାକ୍ଟ, ରାଇଟ୍, ବିଲକୁଲ ବିଲକୁଲ ବିଲକୁଲ,
ଭାବୁଛନ୍ତି ଏଇଟାକୁ ବି ଦର୍ଶକ ସେତିକି ଆକ୍ସେପ୍ଟ କରିବେ?
ହଁ, ବିଲକୁଲ ବିଲକୁଲ। ସେଇଟା ତ କେଉଁଠି ଗୋଟେ ଅଛି ଆମ ପାଖରେ ବଣ୍ଡିଙ୍ଗଟା। ଆମେ ବହୁତ ଥର ଟ୍ରାଏ କରିଛୁ ଆଗରୁ 2020ରୁ କରିବା ପାଇଁ, କରୋନା ଫରୋନା ପାଇଁ ଫିଲ୍ମ ଆମେ କରିପାରିନଥିଲୁ, ପୋଷ୍ଟପୋନ୍ ହେଇଥିଲା ଗୁଡ଼ାଏ ସିନେମା। ଦୁଇଥର ତିନିଥର ଆମେ ଟ୍ରାଏ କରୁଛୁ ଆକ୍ଚୁଆଲି କରିବା ପାଇଁ। ତ ଫାଇନାଲି ଏଇଟା ଗୋଟେ ଏକ୍ଜିକ୍ୟୁଟ୍ କରିବାକୁ ଯାଉଛୁ। ତ ଆଶା ଅଛି ଆମର, ତାଙ୍କର ବି ସେତିକି ଫେଥ୍ ଅଛି ଆମ ଉପରେ। ଦେନ୍ ଆମ ପ୍ରଡ୍ୟୁସର ସରଗମ ତ୍ରିପାଠୀ, ତାଙ୍କର ସେ ଯେଉଁ ଆମକୁ କୋଅପରେଟ୍ କରୁଛନ୍ତି କାହାଣୀକୁ ନେଇକି, ଆଶା ଅଛି ତ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ ବୋଲି।
ଏତେ ହିରୋ ଅଛନ୍ତି, ବାବୁସାନ ଅଛନ୍ତି, ଅନୁଭବ ଅଛନ୍ତି, ଅରିନ୍ଦମ ଅଛନ୍ତି, ବହୁତ ହିରୋ ଅଛନ୍ତି, ବାବୁସାନକୁ କାହିଁ ଚଏସ୍ କଲେ?
ବେସିକାଲି ଏଇ ଯେଉଁ ଫିଲ୍ମର ଯେଉଁ କ୍ୟାରେକ୍ଟର ଅଛି, ହଁ, କ୍ୟାରେକ୍ଟରକୁ ନେଇକରି ତା ଏଜ୍ ଗ୍ରୁପ୍ ଗୋଟେ ଥାଏ, ଯେଉଁ କେଉଁ କ୍ୟାରେକ୍ଟର ପାଇଁ କେଉଁ ପର୍ଟିକୁଲାର ହେବେ, ସେଇ ହିସାବରେ ପ୍ଲାନ୍ କରିଛେ ଆମେ।
ବାବୁସାନ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍, ତାଙ୍କ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, ସବୁ ରୋଲ୍ ମାନେ ତାଙ୍କୁ, ସେଇଥିପାଇଁ ତାଙ୍କୁ ଫିଲ୍ମ ଇଏ କଲେ।
ଏକ୍ଜାକ୍ଟଲି, ରାଇଟ୍, ଆପଣ ଠିକ୍ କହିଛନ୍ତି କି ଏଇଟାରେ ଯେଉଁ ଅଛି, ତାଙ୍କ ପୂର୍ବ ସିନେମା ଯେତେ ପ୍ରକାର ଚରିତ୍ର କରିଛନ୍ତି, ମୋତେ ଲାଗୁଛି ଆମେ ଅଛୁ, ଆମେ ଯେଉଁ ଭାବିଛୁ କ୍ୟାରେକ୍ଟରଟା, ଏଇଟା ଗୋଟେ ଅଲଗା ଗୋଟେ ଜନର କ୍ୟାରେକ୍ଟରଟେ ସେ ପାଇବେ, ମାନେ ଟୋଟାଲ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ଡିଫରେଣ୍ଟ ସେଡ୍ର କ୍ୟାରେକ୍ଟରଟା ଅଛି ଏ କ୍ୟାରେକ୍ଟର।
ବଜେଟ୍ କ'ଣ କେମିତି, ହାଇ ବଜେଟ୍ ନା?
ହାଇ ବଜେଟ୍ ଡେଫିନେଟଲି ତାଙ୍କୁ ନେଲା ମାନେ ତ ହାଇ ବଜେଟ୍ ହିଁ ହବ, ସେଇଟା ପ୍ରଶ୍ନଟା ଆଉ।
ଆଶା ଅଛି ଦର୍ଶକ ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ, 200 ଟଙ୍କା 100 ଟଙ୍କା ଟିକେଟ୍ କାଟିକି ସେ ପଇସା ବାହାରି ପଡ଼ିବ ଦର୍ଶକ।
ବିଲକୁଲ ବିଲକୁଲ, ଫୁଲ୍ଲି କମର୍ସିଆଲ ଅଛି ସିନେମାଟା, ଯୋଉଟାକି ତାଙ୍କୁ ହିଁ ସୁଟ୍ କରିବ, ଅଦରୱାଇଜ ଆଉ କାହାକୁ ହିଁ କ୍ୟାରେକ୍ଟର ସୁଟ୍ କରିବନି।
ସବୁବେଳେ ଚକୋଲେଟ ହିରୋ ଭାବେ ବାବୁସାନଙ୍କୁ ଜଣାଯାଏ। ଆଜି ଏଇ ସିନେମାରେ କଣ ଚରିତ୍ର ରହିଛି? ସେ ଲଭରେ ରହିଛି ନା ଆକ୍ସନରେ ରହିଛି?
ନା, ଏଇଟା ଆକ୍ସନ୍, ଏଇଟା ଡାର୍କ ସେଡ୍ର କ୍ୟାରେକ୍ଟରଟା, ସେଇଟା ଟିକେ କହିବେ ପିନାକୀ, ସେ ବିଷୟରେ କହିଲେ ବେଟର ହବ।
ମନେ ପଡୁଛି,
ସେଟା ଏଇଟା ଡାର୍କ ସେଡ୍ର କାହାଣୀ ପୁରା, ତ କ୍ୟାରେକ୍ଟରଟା ବି ପୁରା ଡାର୍କ ଆଣ୍ଡ ଯୋଉ
ଏପଟୁ ଆସ, ଏପଟୁ ଆସ।
ଭାୟୋଲେଣ୍ଟ।
ଭାୟୋଲେଣ୍ଟର ରହୁଛି। ତା ସହିତ ଫ୍ୟାମିଲିକୁ କେମିତି ଗୋଟେ ହଜବେଣ୍ଡ ଗୋଟେ ୱାଇଫ ପାଇଁ ଯାହା ବି ମାନେ ତାର ଗୋଟେ କଣ୍ଟ୍ରିବ୍ୟୁସନ ଥାଏ କି ତାର ଗୋଟେ ଯୋଉ ଲଭ୍ ଥାଏ କି କେୟାରିଂ ଥାଏ, ସେ ସହିତ ତା ସହିତ ବି ଏଇସବୁ ମିକ୍ସଅପ୍ ହେଇକି କାହାଣୀଟା ହେଇଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଫିଲ୍ମ ଦେଖିବାକୁ ଗଲେ ଓଡ଼ିଆ ଫିଲ୍ମ ଦର୍ଶକକୁ ମୁହଁ ଫେରାଇ ଦେଉଥିବା ବେଳେ ଆପଣ ଅଣ୍ଟା ଭିଡୁଛନ୍ତି ପ୍ରଡ୍ୟୁସ୍ କରିବା ପାଇଁ ଫିଲ୍ମ।
ଆଜ୍ଞା, ଅଣ୍ଟା ଆମେ ଯେତିକି ଭିଡୁଛୁ, ତା ସହିତ ଆମର ଯୋଉ ପ୍ରଡ୍ୟୁସର ଅଛନ୍ତି ସାର୍ ସରଗମ ତ୍ରିପାଠୀ ସାର୍, ସିଏ ଆମକୁ ସେତିକି ମାନେ ଆମକୁ ଇଣ୍ଡଷ୍ଟ୍ରିକୁ ଫେଥ୍ କରିକି ଆସିଛନ୍ତି ଆଣ୍ଡ ବାବୁକୁ ବି କାଷ୍ଟିଂରେ ଆମେ ନେଇଛେ ଆଉ ଆମକୁ ବି ସେଇ ଅପରଚୁନିଟିଟା ଦେଲେ, ତ ସେଥିପାଇଁ thank you ସେ ତାଙ୍କ ପାଇଁ। ଆଉ ଆମେ ସମସ୍ତେ ଆମ ଟିମ୍ ବି, ଯୋଉ ଟିମ୍ ପୁରା ଟୋଟାଲ କ୍ରୁ ରହିଛନ୍ତି, ସେ ବହୁତ ବେଟର ଟିମ୍ ଅଛନ୍ତି ଟେକ୍ନିକାଲ ଆସ୍ପେକ୍ଟରୁ। ତ ସେଥିପାଇଁ ଆମେ ବହୁତ ମାନେ ଆଶାରୁ ଧରିକି ବସୁଛେ, ଡେଫିନେଟଲି ମାନେ ତାଙ୍କ ଫ୍ୟାନ୍ ମାନଙ୍କୁ ଆଉ ପବ୍ଲିକକୁ ବହୁତ ମାନେ ଭଲ ଲାଗିବ।
Today is Babushan birthday, ତ ବାବୁସାନଙ୍କ ବର୍ଥଡେରେ ଏଇଟା ବାବୁସାନଙ୍କ ପାଇଁ ଗିଫ୍ଟ ହେଇପାରେ?
ଡେଫିନେଟଲି ଏଇଟା ଆମେ ସେଇଥିପାଇଁ ତ ପ୍ଲାନ୍ କରିଛୁ ତାଙ୍କ ବର୍ଥଡେ ଦିନରେ ତ।